ଆଜି କୋରାପୁଟ ଜିଲ୍ଲାରୁ 99 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 66, female 33। Travel history ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଛଅ ଜଣ, direct contact previous positive case 41, local contact with positive case 52, home quarantine 95। Travel history ଏମିତି ଅଛି: ଚାରି ଜଣ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଜଣେ ତେଲେଙ୍ଗାନା ରିଟର୍ଣ୍ଣି, ଜଣେ ରାୟଗଡ଼ା district returnee। Details of positive case: ପାଞ୍ଚଟି କେସ୍ ଜୟପୁର ବ୍ଲକର, ଚାରୋଟି କେସ୍ ଆମ୍ବାଗୁଡ଼ା ଭିଲେଜ, ଗୋଟେ କେସ୍ ଷ୍ଟେସନ କଙ୍ଗା ଜୟପୁର, 19ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ରହିଛି ଚିଲିଗୁଡ଼ା, ଦୁଇଟି କେସ୍ ଡିଏଚ୍ଏଚ୍, ତିନୋଟି କେସ୍ ରହିଛି ମାଦଳା ଷ୍ଟ୍ରିଟ୍, ଦୁଇଟି କେସ୍ ପାରାବେଡ଼ା, ଗୋଟେ କେସ୍ ଭୂପତି ଷ୍ଟ୍ରିଟ୍, ଗୋଟେ କେସ୍ ଚନ୍ଦନବେଡ଼ା ଷ୍ଟ୍ରିଟ୍, ଚନ୍ଦନବାଡ଼ ଷ୍ଟ୍ରିଟ୍, ଗୋଟେ ଦୋଳମଣ୍ଡପ ଷ୍ଟ୍ରିଟ୍, ଗୋଟେ near government bus stand, Kumbhar street ଗୋଟେ, ଲିଙ୍ଗରାଜ ନଗର ଗୋଟେ, ମହାରାଣୀପେଟା ଗୋଟେ, ନନ୍ଦ କଲୋନୀ ଗୋଟେ, ନ୍ୟୁ ଷ୍ଟ୍ରିଟ୍ ଗୋଟେ, ଶ୍ରୀରାମ ନଗର ଗୋଟେ। ଚାରୋଟି କେସ୍ କୋରାପୁଟ ବ୍ଲକର, ଗୋଟେ କେସ୍ ଡୁମରିପୁଟ, ଗୋଟେ କେସ୍ ଲଙ୍କାପୁଟ, ଗୋଟେ କେସ୍ ମାଥାଲପୁଟ, ଗୋଟେ ଦାମନଯୋଡ଼ି। 16ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି କେସ୍ ମିଶନ କମ୍ପାଉଣ୍ଡ, ଦୁଇଟି କେସ୍ ରଙ୍ଗବାଲି କୁମ୍ଭା, ଦୁଇଟି କେସ୍ ଟିକରା ଷ୍ଟ୍ରିଟ୍, ଦୁଇଟି କେସ୍ ଏସ୍ଓଜି ହବ୍, ଗୋଟେ ଗୋଟେ କେସ୍ ଏମିତି ଅମିନ ଲାଇନ୍ ଗୋଟେ, ଗାନ୍ଧୀନଗର ଗୋଟେ, ଜଗନ୍ନାଥ ଟେମ୍ପଲ ଗୋଟେ, ମାଳି ଷ୍ଟ୍ରିଟ୍ ଗୋଟେ, ପୂଜାରୀପୁର ଗୋଟେ, ସିଂ କଲୋନୀ ଗୋଟେ, ଟ୍ରେଜେରୀ କଲୋନୀ ଗୋଟେ, ପିଏଚଡି କଲୋନୀ ଗୋଟେ। କୋଟପାଡ଼ ବ୍ଲକ ଦୁଇଟି କେସ୍, ଗୋଟେ କେସ୍ ହେଉଛି କୁଞ୍ଜଗୁଡ଼ା ଭିଲେଜ, ଗୋଟେ କେସ୍ ହେଉଛି ଉମରାପଣ୍ଡି ଭିଲେଜ। 10ଟି କେସ୍ କୋଟପାଡ଼ ଏନ୍ଏସି, ଦୁଇଟି କେସ୍ କୋଟପାଡ଼ ଟାଉନ, ପାଞ୍ଚଟି କେସ୍ ବେଲମା ଷ୍ଟ୍ରିଟ୍, ଗୋଟେ କେସ୍ ବଣ୍ଡାଗୁଡ଼ା, ଗୋଟେ ନିୟର ସିନେମା ହଲ୍, ଗୋଟେ ହେଉଛି ସୌରା ଷ୍ଟ୍ରିଟ୍। କୁନ୍ଦ୍ରା ବ୍ଲକ ସାତଟି କେସ୍, ଚାରୋଟି କେସ୍ ରହିଲା ସାଗରଗୁଡ଼ା ଭିଲେଜ, ଗୋଟେ କେସ୍ ସିଏସ୍ସି କୁନ୍ଦ୍ରା, ଗୋଟେ ନୂଆଗାଁ ଭିଲେଜ, ଗୋଟେ ଜବପାତ୍ରପୁଟ ଭିଲେଜ। ଚାରୋଟି କେସ୍ ଲମତାପୁଟ ବ୍ଲକ, ଦୁଇଟି କେସ୍ କଞ୍ଚନା ଭିଲେଜ, ଗୋଟେ କେସ୍ ଲମତାପୁଟ ଟାଉନ, ଗୋଟେ କେସ୍ ମାଛକୁଣ୍ଡ। ଲକ୍ଷ୍ମୀପୁର ବ୍ଲକ ଦୁଇଟି କେସ୍, ଗୋଟେ କେସ୍ ନିସାର ଭିଲେଜ, ଗୋଟେ କେସ୍ ରାଉଳିପଦର ଭିଲେଜ। ଦେନ୍ ନନ୍ଦପୁର ବ୍ଲକର ବାହିରପଡ଼ା ଭିଲେଜ ଗୋଟେ। ନାରାୟଣପାଟଣାର ଦୁଇଟି କେସ୍, ଗୋଟେ ହେଉଛି ବ୍ରାହ୍ମଣ ସାହି, ଗୋଟେ ନାରାୟଣପାଟଣା ଟାଉନ। ପଟ୍ଟାଙ୍ଗୀ ବ୍ଲକର ଦୁଇଟି କେସ୍, ଗୋଟେ କେସ୍ କୁକାଲି ଭିଲେଜ, ଗୋଟେ ହେଉଛି ଚିକାଲମାରି ଭିଲେଜ। ସୁନାବେଡ଼ା ମ୍ୟୁନିସିପାଲିଟିର 25ଟି କେସ୍, 10ଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଦୁଇଟି କେସ୍ ଗଞ୍ଜାମ କଲୋନୀ ସୁନାବେଡ଼ା, ସାତଟି କେସ୍ ସେମିଳିଗୁଡ଼ା ଟାଉନ, ତିନୋଟି କେସ୍ ଟିଡିସିସି କଲୋନୀ ସୁନାବେଡ଼ା, ଗୋଟେ ଗୋଟେ କେସ୍, ଗୋଟେ କେସ୍ ଡିପି କ୍ୟାମ୍ପ ସୁନାବେଡ଼ା, ଗୋଟେ ନେତାଜୀ ନଗର ସେମିଳିଗୁଡ଼ା, ଗୋଟେ ସତ୍ୟନଗର ସେମିଳିଗୁଡ଼ା। ଏଇଭଳି ଆଜି ରାଜ୍ୟରେ ଘୋଷିତ 4100 ପ୍ଲସ୍ ପଜିଟିଭ ଭିତରୁ ଆଉ କୋରାପୁଟ ଜିଲ୍ଲାରେ 99ଟି ପଜିଟିଭ କେସ୍ ଅନ୍ତର୍ଭୁକ୍ତ। ଗତକାଲି ମଧ୍ୟ ଠିକ୍ 100 ପଜିଟିଭ କେସ୍ ଚିହ୍ନଟ ହୋଇଥିଲା। ମୋଟାମୋଟି ଯାହା ଆମେ ଲକ୍ଷ୍ୟ କରୁଛୁ, ସଂକ୍ରମଣରେ ହ୍ରାସ ଘଟୁନାହିଁ। ତାର ନ ଘଟିବାର ଗୋଟାଏ କାରଣ ରହୁଛି ଯେ ଆମେ ଏବେ ମଧ୍ୟ ଯୋଉ କୋଭିଡ-19 ପାଇଁ ଯୋଉ ଗାଇଡଲାଇନ୍ସ, ଯୋଉ ଏସ୍ଓପି ଜାରି କରାଯାଇଛି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁନେ। କୌଣସି ନା କୌଣସିଠାରେ ଏଇ ଯୋଉ ଖାମଖିଆଲି ମନୋଭାବ ଆମର ରହିଛି, ତାରି ଯୋଗୁଁ ହିଁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। କାରଣ ଆମେ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବୃଦ୍ଧି ହେଇଛି, ସେଇ ଅନୁସାରେ ବୃଦ୍ଧି ହେବା ସ୍ୱାଭାବିକ, କିନ୍ତୁ ଗୋଟେ ଷ୍ଟେଡି, ଗୋଟେ କଣ୍ଟିନ୍ୟୁଅସ୍ ଇନ୍ ଆରାଉଣ୍ଡ 100 ଭିତରେ ରହିବାର କାରଣ ହେଉଛି ଆମର ଯଦିଓ ବୃଦ୍ଧି ବେଶୀ ହଉନାହିଁ, କିନ୍ତୁ ହ୍ରାସ ମଧ୍ୟ ହଉନାହିଁ। ସେ ପ୍ରାୟ ଗୋଟେ କନଷ୍ଟାଣ୍ଟ ଭାବରେ ରହୁଛି। ତେଣୁ ମୁଁ ଜନସାଧାରଣମାନଙ୍କୁ ପ୍ରଶାସନ ତରଫରୁ ନିବେଦନ କରୁଛି ଯେ ସେମାନେ ନିଶ୍ଚିତ ଭାବରେ ଏଇ ଗାଇଡଲାଇନ୍ସ ଏସ୍ଓପିକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯଥାସମ୍ଭବ ଘର ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଅନଲକ୍ ପ୍ରକ୍ରିୟା କୋହଳ ହେଇଛି ବୋଲି ଖାଲିଟାରେ ବାହାରେ ଯାଇ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏଠି ମେଳ ହେଇ ଏକାଠି ରହି ଗପସପ କରି ନିଜ ଭିତରେ ସଂକ୍ରମଣକୁ ବାଣ୍ଟନ୍ତୁ ନାହିଁ। ରାସ୍ତାଘାଟ, ବଜାରକୁ ଯଥାସମ୍ଭବ ଆଭଏଡ କରନ୍ତୁ। ସବୁବେଳେ ସାନିଟାଇଜର ୟୁଜ୍ କରନ୍ତୁ, ହାତକୁ ଧୁଅନ୍ତୁ ଭଲ ଭାବରେ ଏବଂ ମାସ୍କ ପରିଧାନ କରନ୍ତୁ। ଆଉ ସବୁବେଳେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ବା କାହା ସାଙ୍ଗରେ ବସୁଛନ୍ତି, ସେତେବେଳେ ମିନିମମ୍ 6 ଫିଟ୍ ଡିଷ୍ଟାନ୍ସ ରଖି ବସନ୍ତୁ। ତାହେଲେ ସଂକ୍ରମଣ କଦାପି ହେବାର ପ୍ରଶ୍ନ ଉଠୁନାହିଁ। ଆପଣ ସଂକ୍ରମିତ ନହେଲେ ଆପଣଙ୍କର ପରିବାର ବ୍ୟକ୍ତି ମଧ୍ୟ ସଂକ୍ରମିତ ହେବେ ନାହିଁ।